ହ୍ୟାଲୋ, ଜୟ ଶ୍ରୀକୃଷ୍ଣ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଇଏ ହେଉଛି ଇଭିନିଂ ଟାଇମ୍ର ବ୍ଲଗ୍। ଆଉ ଆକ୍ଚୁଆଲି ଆପଣମାନଙ୍କୁ ତ ମୁଁ 2 ଦିନ ତଳେ ଭିଡ଼ିଓ ପୋଷ୍ଟ କରିଥିଲି, ତ ଦେଖିଥିବେ କି ମୁଁ ଦୋସା ପାଇଁ ତିଆରି କରୁଥିଲି। ତ ମୁଁ ଆଗକୁ ଯେତିକି ବ୍ଲଗ୍ ଥିଲା ସେୟାର କରିନଥିଲି, ତ ସେଥିପାଇଁ। ଆଉ ଯଦି ଆପଣମାନେ ଦେଖିନାହାନ୍ତି ତ ଯାଇକି ଦେଖିପାରିବେ କ'ଣ କ'ଣ ମିଶେଇକି ଦୋସାର ବ୍ୟାଟରଟାକୁ ପ୍ରସ୍ତୁତ କରିଥିଲି। ମୋ ପାଖରେ କୌଣସି ନନଷ୍ଟିକ୍ ତାୱା ବି ନାହିଁ, ଯେଉଁଟାର ରେଗୁଲାରି ମୁଁ ୟୁଜ୍ କରେ, ସେଇଥିରେ ହିଁ ବନେଇଥିଲି। ଆଉ ବହୁତ ବଢ଼ିଆ କ୍ରିସ୍ପି ବି ହେଇଥିଲା। ଆଉ ଏବେ ଯେଉଁ ଦେଖୁଛନ୍ତି, ଏଇଟା ମୁଁ ବାଦାମକୁ ଫ୍ରାଏ କରୁଛି। ଆଉ କଞ୍ଚା ବାଦାମ ଦେଲେ ମୁଁ ତା'ର ଗୋଟେ ହେଉଛି ଚଟଣିଟେ ବନେଇବି। ତ କ'ଣ କ'ଣ ପକେଇବି ସେଇଟା ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ଦେନ୍ ଜାଣିପାରିବେ। ସେଦିନ ତ ମୋ ଦୋସାର ହାଲାତ ଆପଣମାନେ ଦେଖିଥିବେ କ'ଣ ହେଇଥିଲା। ତ ଦୋସା ଖାଇବାର ବହୁତ ଇଚ୍ଛା ଥିଲା, ସୋ ସେଥିପାଇଁ ମୁଁ କହିଲି ନାଇଁ, ଆଉ କଣ୍ଟ୍ରୋଲ ହେଲାନି। ସବୁକିଛି ମାପଚୁପ ନେଇକି ମୁଁ ଆଜି ସକାଳେ ଆପଣମାନଙ୍କ ପାଖରେ ସେୟାର କରୁଛି କେମିତି କେଉଁ ପ୍ରୋସେସର ମାନେ ବାଟିକି ରଖିଛି। ତ ଏତେ ପର୍ଯ୍ୟନ୍ତ ମୁଁ ତାକୁ ହାତ ମାରିନି, ଆଉ ସକାଳ ପୁର ପାଖରୁ 9ଟା ପାଖରୁ ହେଲାଣି। ତେବେ ପ୍ରାୟତଃ ବର୍ଗି ହିଁ ଯାଇଥିବ। ତାପରେ ଦୋସା ମୋର ଭଲ ହବ ବୋଲି ଆଶା ଅଛି। ଦେଖାଯାଉ ବନେଇବା କେମିତି କ'ଣ ହେଉଛି। ଏମିତିରେ ମୋ ପାଖରେ ନନଷ୍ଟିକ୍ ତାୱା ନାହିଁ, ମୋର ସେ ପୁରୁଣା ତାୱା, ଯୋଉଟାକି ଆପଣମାନେ ବି ସମସ୍ତଙ୍କ ଘରେ ସେଟା ଥାଏ ଆଗରୁ ପୁରୁଣା। ଏବେ ତ ବହୁତ ମାନେ ନନଷ୍ଟିକ୍ ର ବାହାରିଲାଣି ଭେରାଇଟି। ତା ସହିତ ଦୋସା ପାଇଁ ତ ଦୋସାଟା କେମିତି ମାନେ ହେଇପାରୁଛି କି ନାହିଁ, କଡ଼କଡ଼ିଆ ହେଉଛି କି ନାହିଁ, ମତେ ଲାଗୁଛି ହେଇଯାଇପାରେ। କାହିଁକି ନା ମୁଁ ଯେତେବେଳେ ଚକୁଳି କରେ, ବହୁତ ପତଳା ଚକୁଳି କରେ, ଯେଉଁଟାକି ପୁରା କଡ଼କଡ଼ିଆ ହେଇଯାଏ। ଆଉ ମୁଁ ସେଇଠି ମାନେ ଭାବିପାରେ, ହଁ, ଏଥିରେ ଦୋସା ହେଇଯିବ। ଆଉ ଗୋଟେ ଅଛି ଯୋଉଟାକି ଗୋଟେ ବହୁତ ବଡ଼ ଗୋଲଟେ, ମୁଁ ଆପଣମାନଙ୍କୁ ଆଉ କେତେବେଳେ ଦେଖିବି। ସେଟା ହେଉଛି ଆଗ କାଳରେ ସେଟା ପଥରର ଥିଲା। ତ ସେ ପଥରର ତାକୁ ତାବା କୁହାଯାଏନି, ସେଟା ଗୋଟେ କ'ଣ ଗୋଟେ କୁହାଯାଏ ସେଟା। ତ ସେଇଟାରେ ଚକୁଳି କରନ୍ତି ମା, ଆଉ ସେଇଟା ବହୁତ ଆଞ୍ଚ ଲାଗେ ଆଉ ବହୁତ ମୋଟା ଏତେ ବି। ଆଉ ଗ୍ୟାସରେ ବସେଇଲେ ତ ଗ୍ୟାସ୍ ଉଠିଯିବ। ତ ତାକୁ ଚୁଲି ପାଇଁ ବେଷ୍ଟ। ମୁଁ ଆପଣମାନଙ୍କୁ ଆଉ କୋଉଦିନ ଆପଣମାନଙ୍କୁ ଚୁଲିରେ କରିକି ଦେଖିବି ସେଥିରେ ଦୋସା ହେଇପାରୁଛି ନାହିଁ। କାଲି ଆମେ ସକାଳେ ଟ୍ରାଏ କରିବା, ଠିକ ଅଛି? ତ ଆଜି ତ ଘରେ କଢ଼ାରେ କରିବା। ଆଉ ସେ ପାଇଁ ମୁଁ ବାଦାମର ଟିକେ ଚଟଣି କରିବା ପାଇଁ ଟିକେ ବାଦାମ ମୁଁ ଫ୍ରାଏ କରୁଛି, ଆଉ ତାପରେ ଚଟଣିର ବ୍ୟବସ୍ଥା କରିବା। ଆଉ ତାପରେ ଆଳୁ ବି ମୋର ସିଝିଗଲାଣି, ଆଉ ଆଳୁର ବି ମସଲା ରେଡି କରିଦେବା। ଚାଲନ୍ତୁ।
ତ ଇଏ ହେଉଛି ମୋର ଆଳୁର ମସଲା, ଯେଉଁଟାକି ମୁଁ ରେଡ଼ି କରିସାରିଛି ଅଲରେଡ଼ି କଷି କୁଷାକି। ଆଉ ସେଇଟା ଆପଣମାନଙ୍କ ପାଖରେ ଆଗରୁ ମୁଁ ସେୟାର କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୋର ସର୍ଟ ଭିଡ଼ିଓରେ ଯାଇକି ଦେଖିପାରିବେ ଷ୍ଟେପ୍ ବାଇ ଷ୍ଟେପ୍। ବହୁତ ବଢ଼ିଆ, ବିନା ପିଆଜ ରସୁଣରେ ଆପଣମାନେ ଦେଖିପାରିବେ। ଆଉ ବିନା ପିଆଜ ରସୁଣରେ ହିଁ ମୁଁ ବନେଇଛି, ଆଉ ଇଜିଲି ଆପଣ କରିପାରିବେ। ତ ସତରେ ବିନା ପିଆଜ ରସୁଣରେ ବି ବହୁତ ଟେଷ୍ଟି ହେଇଥିଲା, ଯେଉଁଟାକି ଆପଣମାନେ ଥରେ ବନେଇଲେ ଜାଣିପାରିବେ। ତ ଚାଲନ୍ତୁ, ଆଗକୁ ନେକ୍ସଟ ପ୍ରୋସେସ୍ ମାନେ ଚଟଣିଟା କେମିତି କଲି, ସେଇଟା ବି ଆପଣମାନଙ୍କ ପାଖରେ ସେୟାର କରିଦେବି।
ତ ଚଟଣି ପାଇଁ ମୁଁ ଏଠି ନେଇ ନେଇଛି ଅଳ୍ପ ଟିକେ ନଡ଼ିଆ ନେଇଛି, ତା ସହିତ ଧନିଆ ପତ୍ର, କଞ୍ଚା ଲଙ୍କା ଦେଇଛି, ଅଦା ଦେଇଛି, ଆଉ ତା ସହିତ ଆମର ହେଉଛି ଟିକେ ବୁଟ ଡାଲି ଦେଇଛି, ଆଉ ଦେଇଛି ବାଦାମ। ଏସବୁ ପକେଇକି ମୁଁ ଏବେ ତାକୁ ପେଶି ଆଣିବି। ତାପରେ ତାକୁ ମୁଁ ଗୋଟେ ଛୁଙ୍କଟେ ଦେବି। ଛୁଙ୍କଟେ ଗୋଟେ ତଡ଼କା ଦେଲା ଭଳିଆ ଆପଣ ତଡ଼କା ଦେଇଦେବେ। ଏଥିରେ ମୁଁ ଟିକେ ଲୁଣ ମିଶାଇ ଦେଇଛି। ଯେଉଁ ବ୍ୟାଟରଟା ରେଡ଼ି କରିଲି, ମାନେ ବାଦାମ ଚଟଣିଟା, ସେଥିରେ ଲୁଣ ପକାଇ ଦେଇଥିଲି। ଆଉ ଗୋଟେ ଜାଗାରେ ତଡ଼କା ଦେବା ପାଇଁ ଆପଣଙ୍କ ପାଖରେ ତଡ଼କା ପ୍ୟାନ୍ ଯଦି ଅଛି ତ ଠିକ୍ ଅଛି, ନହେଲେ ନାହିଁ। ଏମିତି ଯଦି ଗୋଟେ ଗୋଲେଇ ଚାମଚ ଅଛି, ତାହେଲେ ସେଥିରେ ବି କରିଦେବେ। ଗୃହିଣୀ ଆପଣମାନେ ଟିକେ ଆଇଡ଼ିଆ ଖର୍ଚ୍ଚ କଲେ ସବୁକିଛି ଆପଣଙ୍କ ହାତରେ। ତ ଏଠି ମୁଁ ଟିକେ ଜିରା ଦେଇଥିଲି, ଆଉ ଟିକେ ସୋରିଷ ଦେଇଥିଲି, ଆଉ ଶୁଖିଲା ଲଙ୍କା ଦେଇଥିଲି, ଆଉ ଭୃସଙ୍ଗ ପତ୍ର ଦେଇଥିଲି। ଏସବୁ ପକେଇକି ମୁଁ ଗୋଟେ ଗରମ ପକେଇ ମାନେ ଛୁଙ୍କଟା ଦେଲି। ତାପରେ ସବୁ ନେଇକି ଢାଳିଦେଲି ଚଟଣିରେ, ଆଉ ମୋର ରେଡ଼ି ହେଇଗଲା ଚଟଣି। ଏବେ ଯିବା ଦୋସା ଆଡ଼େ ଟିକେ ଯିବା, ଦୋସାଟା କେମିତି ହେଉଛି ଚାଲନ୍ତୁ ଦେଖିବା।
ଓକେ, ତ ସେଦିନ ମୋର ପୁରା ଚୂଡ଼ାର ଦୋସାଟା ପୁରା ଖରାପ ହେଇଯାଇଥିଲା, ବଟ୍ ଆଜି ମୋର ବହୁତ ବଢ଼ିଆ ଭାବରେ ହେଇଛି। ଆଉ ଅଲରେଡ଼ି ମୁଁ ତିନିଟା ବନେଇ ସାରିଲିଣି, ଆଉ ଏଇଟା ହେଉଛି ଏବେ। ଆଉ ବହୁତ କୁଡ଼କୁଡ଼ିଆ ବି ହେଇଛି, ମସ୍ତ ହେଇଛି। ବିନା ଖାଲି ତାବା କଥା ନୁହେଁ, ତାବା ଠିକ୍ ରହିଲେ ଚଳିବ। ମେନ୍ କଥା ହେଉଛି ଆମର ଡୋଟା ଯଦି ବେଷ୍ଟ ହବ, ଭଲକି ହେଇଥିବ, ତାହେଲେ ଠିକ୍ ହବ, ନହେଲେ ଖରାପ ହେଇଯିବ। ତ ଇଏ ଆମର ପୁରୁଣା ତାବା, ବହୁତ ପୁରୁଣା ତାବା, ତ ସେଥିପାଇଁ ଇଏ ବଢ଼ିଆ ଭାବରେ ହେଇପାରୁଛି ଆଉ ବହୁତ ବଢ଼ିଆ ଭାବରେ କଡ଼କଡ଼ିଆ ହେଇଛି। ମୁଁ ଆପଣମାନଙ୍କୁ ପୁରା ଜୁମ୍ରେ ତ ଦେଖିପାରୁଥିବେ, ସାଉଣ୍ଡ ବି ଶୁଣନ୍ତୁ। ମାନୁଛି ସେତେ କଡ଼କଡ଼ିଆ ଯଦି ବା ଲାଗୁନଥିବ ଆପଣମାନଙ୍କୁ, କାହିଁକିନା ମୁଁ ବହୁତ ମୂଳରୁ କରିସାରିଲିଣି, ଆଉ ବହୁତ ଟେଷ୍ଟ ବି ଲାଗୁଛି।
ଅଲରେଡ଼ି ମୁଁ ଏଇଟା ଭିଡ଼ିଓ କରିବି ବୋଲି ବହୁତ ଆଗରୁ କଲିଣି। ଏବେ ବି କୁଡ଼କୁଡ଼ିଆ ଅଛି। ଯେହେତୁ ଆମେ ନର୍ମାଲ୍ ତାୱାରେ କରୁଛେ, ଏତେ ମୋତେ କୁଡ଼କୁଡ଼ିଆ ଅଛି, ସେଇଟା ହେଲା ବଡ଼ କଥା କି। ତ ଇଏ ମୁଁ ଆଉ ଗୋଟେ ବନେଇଲି, ଆପଣମାନଙ୍କ ପାଖରେ ଦେଖେଇ ଦେଉଛି କେମିତି ମୋର ହେଇପାରୁଛି। ଆଉ ହେଉଛି ଅବଶ୍ୟ ତାୱାଟା ବହୁତ ପୁରୁଣା ହେଲେ କ'ଣ ହେଲା, ଏଇ କାମରେ ଆସିଗଲା, ସେଇଟା ହେଉଛି ବଡ଼ କଥା। ତ ମୁଁ ନିହାତି ଆଗକୁ ଗୋଟେ ଭଲ ନନଷ୍ଟିକ୍ର ତାୱା ଆଣିବି, ତାପରେ ଟ୍ରାଏ କରିବି ଭଲସେ ଦୋସା ବନେଇବା ପାଇଁ। ତ ଇଏ ହେଉଛି ହେଇଗଲା। ଆଉ ଏବେ ଆପଣମାନେ କୁହନ୍ତୁ କେମିତି ହେଇଛି, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଲାଇକ୍ ଗୋଟେ କଲେ ବହୁତ ଖୁସି ଲାଗେ। ତ ଫାଇନାଲି ଆଜି ପୁରା ପରଫେକ୍ଟ ହେଇଛି, କଡ଼କଡ଼ିଆ ବି ହେଇଛି। ଆପଣମାନେ ଜାଣିପାରୁଥିବେ, ଯେହେତୁ ଏଇଟା ଆଳୁ ଅଛି ମାନେ ସଫ୍ଟ ହେଇଯିବ। ବାକି ଆପଣ କଡ଼ ଦେଖିପାରୁଥିବେ, ସବୁ କଡ଼କଡ଼ିଆ ଅଛି। ଏବେ ତ ମୁଁ ଆହୁରି ବନଉଛି ଆଉ ଦେଇସାରିଲିଣି, ବଟ୍ ଏବେ ବି ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ସେଦିନ ମୋର ଖରାପ ହେଇଥିଲା, ଆଜି ପୁରା ବଢ଼ିଆ ପରଫେକ୍ଟ ହେଇଛି। ଆଉ ତାୱା ବି ମୋ ପାଖରେ ପୁରୁଣା ତାୱା, ମୋ ପାଖରେ ନା ନନଷ୍ଟିକ୍ ତାୱା ଅଛି, ନା ଲୁହା ତାୱା ଅଛି, ନା ମୋର ଦୋସା ତାୱା ଅଛି। ମୁଁ ଘରୋଇ ତାୱାରେ ହିଁ କରିଛି ଆଉ ମୋର ପୁରା ପରଫେକ୍ଟ ହେଇଛି। ମୋତେ ବହୁତ ଖୁସି ଲାଗୁଛି, ମେହନତର ଫଳ ମିଳିଛି। ତ ଆପଣମାନେ ବାସ୍ ଦେଖିକି କୁହନ୍ତୁ କେମିତି ହେଇଛି, ପରଫେକ୍ଟ ହେଇଛି କି ନାହିଁ। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ତ ସମସ୍ତଙ୍କୁ ମୋ ତରଫରୁ ବାବାଇ। ଆଉ ଦୋସା ଖାଇବାକୁ ଯଦି ଚାହୁଁଛ, ଜଲ୍ଦି ଜଲ୍ଦି ପଳେଇ ଆସ। Good night.
ତ ଇଏ ହେଉଛି ମୋର ବଟର୍ ଦିଆ, ଆଉ ଟିକେ ବଟର୍ ଦେଇକି ମୁଁ ଅଲଗା କରିଛି। ଭାବିଲି କି ଟିକେ ଅଲଗା ଟ୍ରାଏ କରିବି, ବଟର୍ ଆଉ ଅଏଲ୍ ଅଲଗା ଅଲଗାରେ କେମିତି ଟେଷ୍ଟ ଲାଗୁଛି। ସେଥିରେ ମୋର ବଟର୍ ଲଗେଇଥିଲି, ତ ସେଥିପାଇଁ ଟିକେ ଅଲଗା ଅଲଗା କରିଛି। ଆଉ ଟେଷ୍ଟ ତ ଏତେ ତ ଜଣାପଡ଼ିଲାନି ମୋତେ, ମେ ବି ଟେଷ୍ଟ ମୋତେ ସେମ୍ ହିଁ ଲାଗିଲା, ବଟ୍ ହଁ, ଟିକେ କଲର୍ ଭଲ ଆସିଥିଲା ତ ସାୟଦ ଏମିତି, କିନ୍ତୁ କହି ହେଉନି। କିନ୍ତୁ ମୋତେ ଟେଷ୍ଟ ଓଭରଅଲ୍ ସେମ୍ ସେମ୍ ଲାଗିଲା।
The next day.
Hey, good morning ସମସ୍ତଙ୍କୁ। ଏଇଟା ନେକ୍ସଟ ଡେର ବ୍ଲଗ୍। ଆଉ ଏଠି କିଛି ମାତ୍ରାରେ ମୋତେ ଭଏସ୍ ଦେବାକୁ ପଡ଼ୁଛି, କାହିଁକିନା ଏଠି ଟିକେ ବେଳେବେଳେ ବକ୍ସ ବାଜୁଛି, ତ ସେଥିପାଇଁ ମୁଁ ସାଉଣ୍ଡ ମ୍ୟୁଟ୍ କରିଦେଉଛି। ଆପଣମାନେ ଜାଣିଥିବେ କପିରାଇଟ୍ ପଡ଼ିବ। ଏବେ ତ ମାନେ ସର୍ଟ ଭିଡ଼ିଓରେ କପିରାଇଟ୍ ତ ପଡ଼ୁନାହିଁ, ସଙ୍ଗ୍ ଦେଲେ ବି କିଛି ଅସୁବିଧା ନାହିଁ। ବଟ୍ ବ୍ଲଗ୍ ଯେଉଁ ଲଙ୍ଗ୍ ଭିଡ଼ିଓ ରହୁଛି, ସେଥିରେ ଯଦି ଟିକେ ମ୍ୟୁଜିକ୍ ପଡ଼ିଯାଉଛି, ତାହେଲେ କପିରାଇଟ୍ ପଡ଼ୁଛି। ଆଉ କପିରାଇଟ୍ ପଡ଼ିଲେ ତ ଆପଣମାନେ ଜାଣିଥିବେ କିଛି ଲାଭ ହେବନି। ସୋ ସେଥିପାଇଁ ମୋତେ ଭଏସ୍ ଦେବାକୁ ପଡ଼ୁଛି। ଆଉ ସକାଳୁ ସକାଳୁ ଏଇ ଶୀତ ପାଗରେ ସମସ୍ତେ ଗୋଟେ ଅଦା ଗୁଜୁରାତି ପକା ଗୋଟେ ଚାହା ନିହାତି ଦରକାର। ଯେତେ ଯାହା ହେଇଯାଉ, କପେ ତ ଚାହା ନିହାତି ଦରକାର, ଖାସ୍ କରିକି ସକାଳ ଆଉ ସନ୍ଧ୍ୟାବେଳେ। ତ ମୋର ସରିଯାଇଥିଲା ଚାହା ପତି, ଆଉ ସେଥିପାଇଁ ହବି ନେଇ ଆସିଥିଲେ ରାତିରୁ ଚାହା ପତି। ତ ଏବେ ତାକୁ ମୁଁ ଢାଳୁଛି। ଆଉ ଚାହାପତିଟା ମୁଁ ଖୋଲା ଆଣେ, କାହିଁକିନା ଯେଉଁ ଖୋଲା ଚାହାପତିଟା ପଡ଼େ, ସେଥିରେ ବହୁତ ସୁନ୍ଦର ବାସ୍ନା ଆସେ। ଆଉ ଏଇଟା ଦେଖିପାରୁଥିବେ, ବହୁତ ସାରା ମାନେ ଗୁଜୁରାତି ପତ୍ର ଆଉ କ'ଣ ଏମିତି ଏମିତି ପତ୍ର ପଡ଼େ, ଟିକେ ତା'ର ଫ୍ଲେଭର୍ ଆଉ ବହୁତ କମ୍ କ୍ୱାଣ୍ଟିଟିରେ ପଡ଼ିଲେ ବହୁତ ବଢ଼ିଆ କଲର୍ ବି ଆସେ। ଆପଣମାନେ କହିବେ କି ଏମିତି ଲୋକାଲ୍ ମାର୍କେଟ ପ୍ୟାକେଟ୍ରେ ବି ମିଳୁଛି, ବଟ୍ ପ୍ୟାକେଟ୍ରେ ଯେତିକି କ୍ୱାଣ୍ଟିଟି ଦିଏନି, କିନ୍ତୁ ମୁଁ ମାନେ ପ୍ରାଇସ୍ କହିବାକୁ ଗଲେ କମ୍ ପ୍ରାଇସ୍ରେ ବହୁତ ବଢ଼ିଆ ମିଳିଯାଏ। ଆଉ ଏଇ ଚାହାପତି ରେଗୁଲାରି ଟିକେ ଦୋକାନ ମାନେ ନିଅନ୍ତି, ଯେଉଁ ଚାହା ଦୋକାନ ମାନେ ସବୁ କରୁଛନ୍ତି, ସେମାନେ ଏଇ ଚାହାପତି ନେଇକି ହିଁ କରୁଛନ୍ତି। ଆଉ ଆପଣମାନେ ଜାଣିଥିବେ ତାଙ୍କ ଚାହାଟା ବହୁତ ଟେଷ୍ଟି, ଏଥିପାଇଁ ସେମାନେ ଖୋଲା ଚାହା ହିଁ ଆଣନ୍ତି। ତ ସେଇ ଜାଗାରେ ହବି ଯାଇକି ଆଣନ୍ତି ଆଉ ବହୁତ ବଢ଼ିଆ ବାସ୍ନା ବି ହୁଏ। ତ ଇଏ ମୋର ଚାହା ପ୍ରସ୍ତୁତ ହେଇଗଲା। 3 କପ୍ ମୁଁ କରିଛି, ଆମେ 3 ଜଣ ଖାଇବୁ ବୋଲି, କାହିଁକିନା ଥଣ୍ଡା ପାଗରେ ଅଦା ଦିଆ ଆଉ ଗୋଲମରିଚ ଦିଆ ଗୋଟେ ପରଫେକ୍ଟ ନହେଲେ ନହେବ। ତ ଚାଲନ୍ତୁ, ଆପଣମାନଙ୍କୁ ବି ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ଶୀତ ସକାଳରେ। ତ ଚାଲନ୍ତୁ, ମୁଁ ତ ଏବେ ଗଲି ଫଟାଫଟ ଚାହା କରିବି, ତାପରେ ଲଞ୍ଚର ପ୍ରିପାରେସନ୍ କରିବି। ତ ଲଞ୍ଚର ବ୍ଲଗ୍ ଆପଣମାନେ ସର୍ଟରେ ତ ଦେଖିଥିବେ, ମୁଁ ଲଞ୍ଚରେ କ'ଣ କ'ଣ ପ୍ରିପାରେସନ୍ କରିଥିଲି। ଏଇଟା ହେଉଛି ଏଣ୍ଡିଙ୍ଗ। ତ ଏଣ୍ଡରେ ମୁଁ ଆପଣମାନଙ୍କୁ ଜଷ୍ଟ ଟିକେ ଦେଖେଇ ଦେଉଛି ଆଉ ରେସିପି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ସାହି କୋବିର ରେସିପିଟା ଆପଣମାନଙ୍କୁ ମୁଁ ନିଶ୍ଚୟ ସେୟାର କରିବି। ଆଉ ତ ଆଜି ସକାଳ ଆଜି କେବଳ ଦୁଇଟା ଆଇଟମ୍ଟା ବନେଇଥିଲି। ଗୋଟେ ହେଉଛି ଡାଲମା ବନେଇଥିଲି, ବୁଟ ଡାଲି ଡାଲମା, ଆଉ ସାହି କୋବି ତରକାରୀ। ତ ଏଇ ଦୁଇଟାରେ ହିଁ ବହୁତ ଟେଷ୍ଟ ଲାଗିଲା ଆଉ ବହୁତ ହେଇଗଲା। ଆଉ ନର୍ମାଲି ମୁଁ ରେଗୁଲାରଲି ଟିକେ ଧନିଆ ଚଟଣି ଆଉ ନଡ଼ିଆ ଚଟଣି ରଖିଥାଏ, ସେଟା ଏକ୍ସଟ୍ରା, ବଟ୍ ସେତିକିରେ ହେଇଯାଏ। ଏଠି ଆଜି ଏଥିରେ ଶାଗ, କୌଣସି ସାଲାଡ଼ କିଛି ନାହିଁ, କେବଳ ଦୁଇଟା ଆଇଟମ୍ଟା ବନେଇଥିଲି। ଆଉ ତ ଚାଲନ୍ତୁ, ମୁଁ ଏବେ ଗରମା ଗରମ ପରସି ନେଲି ଆଉ ଖାଇଦେବି। ଏତିକି ମୋ ପାଇଁ ଯଥେଷ୍ଟ, କାହିଁକିନା ମୁଁ ମଝିରେ ବହୁତ ଥର ଅଳ୍ପ ଅଳ୍ପ କରି ଦୁଇ ତିନି ଥର ଖାଇଦେଇଛି, ତ ପେଟ ବି ଠିକ୍ ନାହିଁ। ସୋ ସେଥିପାଇଁ ମୁଁ ଆଜି କ୍ୱାଣ୍ଟିଟି ବହୁତ କମ୍ ଖାଇବି। ତ ଚାଲନ୍ତୁ, ଲଞ୍ଚ ପ୍ରିପାରେସନ୍ କରିଦେଲି ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ଆପଣମାନଙ୍କୁ ନେକ୍ସଟରେ ରେସିପି ସେୟାର କରିଦେବି। Bye, Jay Shrikrishna, love you all.